ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାର କି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖିପାରୁଥିବେ, 250+ ପୋଷ୍ଟର ଭେକେନ୍ସି ରହୁଛି। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଦଶମ ପାସ୍ ରହୁଛି, ତା ସହିତ +2 ପାସ୍ ରହୁଛି ଏବଂ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଭେକେନ୍ସି ରହୁଛି। ଏବଂ ଜାଣି ରଖନ୍ତୁ, ଜବ୍ର ଲୋକେସନ୍ ଅଲ୍ ଓଡ଼ିଶା ରହୁଛି, ତା ସହିତ ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କ ପୋଷ୍ଟିଂଟା ରହିବ। ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଭେକେନ୍ସି ରହୁଛି, ଏ ପୋଷ୍ଟର ନେମ୍ କ'ଣ ସବୁ ରହୁଛି, କେମିତି ଆପ୍ଲାଏ କରିବେ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଏଇ ଭେକେନ୍ସିର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଏଇ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସିଟା ଆସୁଛି ମଡ଼େଲ କ୍ୟାରିୟର ସେଣ୍ଟର ଓଡ଼ିଶା ତରଫରୁ। ଏବଂ ଦେଖନ୍ତୁ ପୋଷ୍ଟର ନେମ୍, ଯେମିତିକି ଆପଣଙ୍କର ଫାର୍ମାସିଷ୍ଟ ପାଇଁ ଭେକେନ୍ସି ରହୁଛି, ଯେଉଁଥିରେ କି D Pharma, B Pharma, M Pharma post ସବୁ ପାଇପାରିବେ। ସେପରି କଷ୍ଟମର ସେଲ୍ସ ଆସୋସିଏଟ୍ ପାଇଁ ଭେକେନ୍ସି ରହୁଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ଡେଲିଭରି ଆସିଷ୍ଟାଣ୍ଟ, ପ୍ରପର୍ଟି ହଣ୍ଟର, ଏହିପରି ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, କିନ୍ତୁ ଅଧିକାଂଶ post only male candidates apply କରିବେ। କେତେକ ପୋଷ୍ଟ ରହୁଛି ବୋଥ୍ ଇଲିଜିବୁଲ୍ ହେବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 250+ ପୋଷ୍ଟର ଭେକେନ୍ସି ରହିବ। ଏବେ ଆସନ୍ତୁ ଦେଖିବା ତେବେ ପୋଷ୍ଟର ନେମ୍, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ଯେଉଁ ଭେକେନ୍ସି ରହୁଛି, ଯେଉଁମାନେ କି କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଡି ଫାର୍ମା କରିଥିବେ କିମ୍ବା ବି ଫାର୍ମା କିମ୍ବା ଏମ୍ ଫାର୍ମା, ତେବେ ଏଲିଜିବୁଲ୍ ହେବେ ଫାର୍ମାସିଷ୍ଟ ପୋଷ୍ଟ ପାଇଁ। ସାଲାରୀ 12,000 ପର୍ ମନ୍ଥ ରହିବ। ଜବ୍ର ଲୋକେସନ୍ ବରଗଡ଼ ଡିଷ୍ଟ୍ରିକ୍ଟ ରହିବ। ଏବଂ ଜେଣ୍ଡରଟା ଜାଣି ରଖନ୍ତୁ, ଏଇ ପୋଷ୍ଟ ପାଇଁ both male and female apply କରିବେ। ସେପରି ସେକେଣ୍ଡରେ ଦେଖନ୍ତୁ, କଷ୍ଟମର ସେଲ୍ସ ଆସୋସିଏଟ୍ ପାଇଁ କ୍ୱାଲିଫିକେସନ୍ଟା ରହୁଛି ଗ୍ରାଜୁଏସନ୍। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍। ତା ସହିତ ଜାଣି ରଖନ୍ତୁ, +2 pass with good English knowledge ଆପଣଙ୍କର ରହିଥିବା ଦରକାର। ମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର ଭଲ ଭାବରେ ଇଂଲିଶ ନଲେଜ୍ ରହିଥିବା ଦରକାର। ଏବଂ ସାଲାରୀ ଦେଖନ୍ତୁ, 9500 ପର୍ ମନ୍ଥ ରହିବ। ଜବ୍ର ଲୋକେସନ୍ ସେହି ବରଗଡ଼ ଡିଷ୍ଟ୍ରିକ୍ଟରେ ରହିବ। ଏବଂ ଜେଣ୍ଡରଟା ଜାଣି ରଖନ୍ତୁ, ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, 3 ନମ୍ବରରେ ରହୁଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, +2 pass and above ରହୁଛି। ଯେଉଁମାନେ +2 ପାସ୍ କରିଥିବେ କିନ୍ତୁ ତା ସହିତ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ତେବେ ମଧ୍ୟ ଏଲିଜିବୁଲ୍। ସାଲାରୀ ଦେଖନ୍ତୁ, 9000 ପର୍ ମନ୍ଥ ରହିବ। ଜବ୍ର ଲୋକେସନ୍ ଭୁବନେଶ୍ୱର ରହିବ। ତା ସହିତ ଅଦର ଡିଟେଲ୍ସ ମଧ୍ୟ ରହୁଛି। ସାଲାରୀ ଡିଟେଲ୍ସ ଆପଣ ଦେଖିନେବେ। ବହୁତ ସାରା ଆପଣଙ୍କର ଏଲାୱେନ୍ସ ମଧ୍ୟ ରହୁଛି। ଜେଣ୍ଡର ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିବେ। ସେପରି 4 ନମ୍ବରରେ ଦେଖନ୍ତୁ, ଡେଲିଭରି ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ଟା 10th pass ରହୁଛି ଆଣ୍ଡ ଏବୋଭ୍ ରହୁଛି। ତା ସହିତ ଆପଣଙ୍କର ଓନ୍ ବାଇକ୍ ଆଣ୍ଡ DL ରହିଥିବା ଦରକାର। ଏଥିପାଇଁ ସାଲାରୀ 9000 ପର୍ ମନ୍ଥ ରହୁଛି। ଜବ୍ର ଲୋକେସନ୍ ସେଇ ଭୁବନେଶ୍ୱର ରହିବ। ଜେଣ୍ଡର ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, 5 ନମ୍ବରରେ ପ୍ରପର୍ଟି ହଣ୍ଟର ପାଇଁ ଯେଉଁ ଭେକେନ୍ସି ରହୁଛି, କ୍ୱାଲିଫିକେସନ୍ ସେହିପରି ସେମ୍ ରହୁଛି, 10th pass and above ରହୁଛି। ତା ସହିତ ଓନ୍ ବାଇକ୍ ଆଣ୍ଡ DL ରହିଥିବା ଦରକାର। ସାଲାରୀ 10,000 ପର୍ ମନ୍ଥ ରହିବ। କିନ୍ତୁ ଜବ୍ର ଲୋକେସନ୍ ଦେଖନ୍ତୁ, ସମ୍ବଲପୁର, ବଲାଙ୍ଗୀର ଆଣ୍ଡ ଭବାନୀପାଟଣା, ଏଇସବୁ ଲୋକେସନ୍ରେ ଆପଣଙ୍କର ପୋଷ୍ଟିଂଟା ରହିବ। ଜେଣ୍ଡରଟା ଦେଖନ୍ତୁ, ଅନଲି ସେହି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି application mode direct walk in interview ରହୁଛି। ତେବେ ଇଣ୍ଟରଭ୍ୟୁର ଡେଟ୍ଟା ଜାଣି ରଖନ୍ତୁ, 23 ଜୁନ୍ 2023 ରହୁଛି। ଆଡ୍ରେସଟା ରହୁଛି Model Career Centre, District Employment Exchange Office, near Collectorate, Bargarh. ଏହି ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେବେ ଇଣ୍ଟରଭ୍ୟୁର ଟାଇମ୍ଟା ମନେ ରଖନ୍ତୁ, ସକାଳ 10ଟାରୁ 12ଟା ମଧ୍ୟରେ ଇଣ୍ଟରଭ୍ୟୁ ହେବ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆଟେଣ୍ଡ କରନ୍ତୁ। କିନ୍ତୁ ତା ପୂର୍ବରୁ ୟାର ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିନେବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ତେବେ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଡିଟେଲ୍ସ ପାଇଁ ଲିଙ୍କ୍ ସବୁ ରହୁଛି, ଚେକ୍ କରିନେବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।